ବିଶ୍ୱର କ୍ଷୁଦ୍ରତମ ରଥ ନିର୍ମାଣ କରିଛନ୍ତି ଶିଳ୍ପୀ ସୁବଳ ମହାରଣା। ମାତ୍ର 1.5 ସେଣ୍ଟିମିଟର ଉଚ୍ଚତାର ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରର ସୁବଳ। 1.5 ସେଣ୍ଟିମିଟର ଉଚ୍ଚତା ଥିବା ଏହି ରଥର ଚଉଡ଼ା 1.4 ସେଣ୍ଟିମିଟର ରହିଛି। ତେବେ ଏହି ରଥକୁ ନିମ୍ବ, ବେଲ, ତୁଳସୀ, ଗୁଆ କାଠରେ ନିର୍ମାଣ କରାଯାଇଛି। ଏ ରଥଟି ନିର୍ମାଣ କରିବାକୁ ତାଙ୍କୁ 4ରୁ 4.5 ଘଣ୍ଟା ସମୟ ଲାଗିଛି। ଶିଳ୍ପୀ ମହାରଣା ପୂର୍ବବର୍ଷ 2.3 ସେଣ୍ଟିମିଟରର ରଥ ନିର୍ମାଣ କରି 12ଟି ଦେଶରୁ World Book of Record, India Book of Record, Asia Book of Record, World Book Star Award ଆଦି ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଓଡ଼ିଶାର କଳା, ସଂସ୍କୃତି, ଜଗନ୍ନାଥ ଚେତନା ଆଦିକୁ ଏହି ଛୋଟ ରଥ ମାଧ୍ୟମରେ ସାରା ବିଶ୍ୱକୁ ଜଣାଇବାକୁ ତାଙ୍କର ଏହା ଏକ ଛୋଟ ପ୍ରୟାସ ବୋଲି ଶିଳ୍ପୀ ସୁବଳ ମହାରଣା କହିବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।